ପିଲାମାନେ, ପୂର୍ବ କ୍ଲାସରେ ପଢିଥିଲେ ଆମେ କଣ? ପୂର୍ବ କ୍ଲାସ ପଢିଥିଲେ ଅଭ୍ୟାସ କାର୍ଯ୍ୟ 5.1। ଆଜି ପଢିବା ଅଭ୍ୟାସ କାର୍ଯ୍ୟ 5.2। ଦେଖ, ସେ କହିଲେ 1 ନମ୍ବର, ନିମ୍ନଲିଖିତ ପରିମେୟ ସଂଖ୍ୟା ମାନଙ୍କୁ ଯୋଗ କରିବା ପାଇଁ କହିଲା, ମାନେ ମିଶେଇବା ପାଇଁ କହିଲା। କରିଦେଲା 2 ବିଭକ୍ତକ 9 କମା 5 ବିଭକ୍ତକ 9। ଦେଖ ପିଲାମାନେ, କରିଦେଲି 2 ବିଭକ୍ତକ 9, ଯୋଗ ମାନେ ମିଶାଣ, 5 ବିଭକ୍ତ 9। ଦେଖ, ତଳ ହର ସମାନ ଅଛି, ହର ଗୋଟେ କରିଦେଲି 9, ଉପରେ 2 ଯୁକ୍ତ 5 ଆସିଲେ 2 ଯୁକ୍ତ 5 ହଉଛି କେତେ ନା 7 ବିଭକ୍ତକ 9। କରିଦେଲା ମାଇନସ 3 ବିଭକ୍ତ 7 କମା 5 ବିଭକ୍ତ 7। ମାଇନସ 3 ବିଭକ୍ତ 7 ଯୋଗ କରାଯାଇଥିଲା, ପ୍ଲସ ଦେଲି 5 ବିଭକ୍ତ 7। ତଳ କହିଲି ହର ସମାନ ଅଛି, ଲେଖିଦେଲ ହର 7, ଉପରେ ମାଇନସ 3 ପ୍ଲସ 5, ପ୍ଲସ ମାଇନସ ମାଇନସ ଫେଡା ହବ। 5 3 ହେଲେ 2, ବଡ କିଏ? 5, 5 ପ୍ଲସ ପ୍ଲସ 2 ବିଭକ୍ତକ 7। ଗ କହିଲା 5 ଯୁକ୍ତ 4 କମା ମାଇନସ 7 ଯୁକ୍ତ 4। 5 ଯୁକ୍ତ 4 ଲେଖିଲ, ଯୋଗ କରାଯାଇଥିଲା ପ୍ଲସ, ବ୍ରାକେଟରେ ମାଇନସ 7 ଯୁକ୍ତ 4। ଦେଖ, ଇଏ ତଳେ 4 ହର ଥିଲା, ଲେଖିଦେଲ 4, ଉପରେ ରହିଲା 5 ପ୍ଲସ ବ୍ରାକେଟରେ ମାଇନସ 7। ଦେଖ, ପ୍ଲସ ମାଇନସ ମାଇନସ ଫେଡା ହବ। 7 5 ଗଲେ 2, ବଡ ହଉଛି 7, 7 ମାଇନସ ମାଇନସ 2 ବିଭକ୍ତ 4, କାଟିଦବ, 2 କେ 2, 2 ଦିନେ 4, ମାଇନସ 1 ବିଭକ୍ତକ 2। ଘଟା ଦେଖ, ମାଇନସ 17 ବିଭକ୍ତ 6 କମା ମାଇନସ 13 ବିଭକ୍ତ 6। ମିଶେଇବା ପାଇଁ କହିଛି ଯୋଗଫଳ। ମାଇନସ 17 ବିଭକ୍ତ 6 ଯୁକ୍ତ ମାଇନସ 13 ବିଭକ୍ତକ 6। ତଳେ ହର ସମାନ ଥିଲା, ଲେଖିଲ 6, ଉପରେ ମାଇନସ 17 ପ୍ଲସ ବ୍ରାକେଟରେ ମାଇନସ 13। ଦେଖ, ମାଇନସ 17 ରହିଲା, ପ୍ଲସ ମାଇନସ କଣ ଜାଣିଛ? ମାଇନସ, ପ୍ଲସ ମାଇନସ ମାଇନସ 13। ଏ ମାଇନସ ମାଇନସ କଣ ହବ ନା ମିଶା ହବ, ପ୍ଲସ ମିଶା ହବ। ମାଇନସ 17 ମାଇନସ 13 ମିଶିଲେ ମାଇନସ 30 ବିଭକ୍ତ 6, 6 ପଞ୍ଚା 30, ମାଇନସ ଥିଲା ମାଇନସ 5। ଦେଖ, ମୁଁ ଏଇଟା ସୂତ୍ରଟା ଆଉଥରେ କହିଦଉଛି। ପିଲାମାନେ ଦେଖ, ଏଇଠି ସୂତ୍ରଟା ଲେଖିଦଉଛି। ଦେଖ, ଯଦି ପ୍ଲସ ପ୍ଲସ ଥିବ ଆମର କଣ ହବ? ପ୍ଲସ ହବ। ପ୍ଲସ ମାଇନସ ଥିଲେ ମାଇନସ ହବ, ମାଇନସ ପ୍ଲସ ଥିଲେ ସେଇ ମାଇନସ ହବ, ଆଉ ମାଇନସ ମାଇନସ ଥିଲେ କଣ ହବ ନା ପ୍ଲସ ହବ। ଦେଖ, କେତେବେଳେ ହବ ନା ଯେତେବେଳେ ମିଶଉଥିବା, ମିଶାଣ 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 ହବ, ମିଶାଣ ଫେଡାଣ ଫେଡାଣ ହବ, ଫେଡାଣ ମିଶାଣ ଫେଡାଣ ହବ, ଫେଡାଣ ଫେଡାଣ ମିଶା ହବ। କିନ୍ତୁ ଗୁଣନ କ୍ଷେତ୍ରରେ କଣ ହବ ନା ଫେଡାଣ ଫେଡାଣ ମିଶାଣ ହବ, କିନ୍ତୁ କଣ ଆମେ ଲେଖୁଛେ ବଡ ପାଖେ ଯୋଉଟା ଚିହ୍ନ ଥିଲେ ସେଇ ଚିହ୍ନ ବସେ, କିନ୍ତୁ ଗୁଣନ କ୍ଷେତ୍ରରେ ଉଲ୍ଟା ହବ, ମାଇନସ ମାଇନସ ପ୍ଲସ ଡାଇରେକ୍ଟ ଆମେ ଲେଖିପାରିବା। ବୁଝିଲ? ଦେଖ, ତାପରେ କୋଶ୍ଚିନ୍ ଟା କଣ ଦେଲା ଆମର? 2 ନମ୍ବର କହିଲା ମାନ ନିର୍ଣ୍ଣୟ କରିବା ପାଇଁ କହିଲା। 11 ଯୁକ୍ତ 2 ଯୁକ୍ତ 5 ଯୁକ୍ତ 4। ଦେଖ, ଏଠି ମାନ ନିର୍ଣ୍ଣୟ କରିଛି, 11 ଯୁକ୍ତ 2 ଯୁକ୍ତ 5 ଯୁକ୍ତ 4। ଦେଖ, ଆଗେ 2 ଏଠି ଅଲଗା ଅଲଗା ହର ରହିଗଲା, ତେଣୁ 2 4 ଲସାଗୁ ନେଲି, କେତେ ହେଲା ନା 4 ହେଲା। 4କୁ ଏ 2ରେ ହରିବି, 4କୁ 2ରେ ହରିଲେ କେତେ ହବ ନା 2 ହବ। 2 ଉପରେ ତଳେ ହରିକି ଉପରେ ଗୁଣିବି, ହରରେ ହରିବା ଲବରେ ଗୁଣିବା। 4 2 ହେଲେ 2, ଗୁଣନ ଉପରେ ଥିଲା 11, ଯୁକ୍ତ 4 4 ହେଲେ 1, 1ରେ 5 ଗୁଣ ହେଲା, 11 ଦୁନେ 22 ଯୁକ୍ତ 5 କେ 5 ବିଭକ୍ତକ 4। 22 ଯୁକ୍ତ 5 ହଉଛି କେତେ ନା 27 ବିଭକ୍ତକ 4। ବୁଝିଲା ନା ନାଇଁ? ସେମିତି ଖଟା ଦେଲା କେତେ? ମାଇନସ 3 ବିଭକ୍ତକ 7 ଯୁକ୍ତ 7 ବିଭକ୍ତକ 17। 17 7 ର ଲସାଗୁ ନେଇଗଲା କେତେ? 119 ହେଲା। 119କୁ 7 ର ହରିଲି, କେତେ ହେଲା? 17, ଉପରେ ଅଛି ମାଇନସ, 17ରେ ମାଇନସ 3 ଗୁଣିବି, ଯୁକ୍ତ 119ରେ 17 ହରିଲେ କେତେ ନା 7, ଉପରେ 7, 7ରେ 7 ଗୁଣିବି, 17ରେ 3 ଗୁଣିଲେ କେତେ ନା ମାଇନସ 51 ଯୁକ୍ତ 7 ସତା 49 ବିଭକ୍ତକ 119। ମାଇନସ 51 ପ୍ଲସ 49 ହେଲେ କେତେ ନା ମାଇନସ 2 ବିଭକ୍ତକ 119। ବୁଝିଲା ନା ନାଇଁ? ତାପରେ ଦେଖ, ଗ ନମ୍ବରଟା କହିଲା 5 ଯୁକ୍ତ 4 ଯୁକ୍ତ ମାଇନସ 4 ବିଭକ୍ତକ 3। ସେମିତି 4 3 ଲସାଗୁ ହେଇଗଲା, କେତେ ହେଲା? 12 ହେଲା। ତଳେ ହରିକ ଉପରେ ଗୁଣିଆ, 12 4 ହେଲେ 3, 3 ଗୁଣନ 5। 12 3 ହେଲେ 4, 4 ଗୁଣନ ମାଇନସ 4, 3 ପଞ୍ଚା ହଉଛି କେତେ? 15, ଯୁକ୍ତ 4 ଚଉ 16, ମାଇନସ ଥିଲା ମାଇନସ 16 ବିଭକ୍ତକ 12। 15 ପ୍ଲସ ମାଇନସ ହବ ମାଇନସ 16 ବିଭକ୍ତ 12। 16 15 ଫେଡ଼ିଲେ 1, ବଡ ପାଖରେ ମାଇନସ ଚିହ୍ନ ଥିଲା, 16 ପାଖରେ ମାଇନସ ଅଛି, ମାଇନସ 1 ବିଭକ୍ତକ 12। ଘଟା ଦେଖ, ମାଇନସ 1/2 ପ୍ଲସ ପୁଣି ମାଇନସ 2/7। 7 2ର ଲସାଗୁ ନେଲେ କେତେ ହେଲା? 14 ହେଲା। 14କୁ 2ରେ ହେଲେ 7, ଉପରେ ଗୁଣିବା 1ରେ, 7 ଗୁଣନ ମାଇନସ 1 ଯୁକ୍ତ 14 7 ହେଲେ 2, 2କୁ ମାଇନସ 2ରେ ଗୁଣିଲା, 2 ଗୁଣନ ମାଇନସ 2, 7 କେ 7, ମାଇନସ ଥିଲା ମାଇନସ 7 ଯୁକ୍ତ 2 ଦୁନେ 4, ମାଇନସ ଅଛି ମାଇନସ 4 ବିଭକ୍ତକ 14। ମାଇନସ 7 ପ୍ଲସ ମାଇନସ ମାଇନସ 4 ବିଭକ୍ତ 14। ମାଇନସ ମାଇନସ କହିଲେ ପ୍ଲସ ହବ, 7 4 ମିଶିଲେ 11 ବିଭକ୍ତ 14, ବଡ ପାଖରେ ମାଇନସ ଥିଲା ମାଇନସ 11 ବିଭକ୍ତକ 14। ବୁଝିଲା ନା ନାଇଁ?
ତାପରେ ଦେଖ 3 ନମ୍ବର, ଏକ୍ସ ଓ ୱାଇ ର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କରିବା x plus y is equal to y plus x। ମାନେ x plus y ଟା ଯେତିକି ହବ, y plus x ଟା ସେତିକି ହବ। କରେ କହିଲା x ର ମୂଲ୍ୟ ହଉଛି 5 ସହିତ 7, y ର ମୂଲ୍ୟ ହେଲା -3 ବିଭକ୍ତକ 2। ଦେଖ କରିଛି। ଫାର୍ଷ୍ଟ କଣ କଲ? ଦେଖ, x ର ମୂଲ୍ୟ ପକେଇଲେ 5 ସହିତ 7, y ର ମୂଲ୍ୟ ହେଲା -3/2। X plus y is equal y plus x ଲେଖିଦେଲ। X ମୂଲ୍ୟ ହଉଛି 5 ସହିତ 7 ଯୁକ୍ତ y ମୂଲ୍ୟ ହଉଛି -3/2 is equal to y ମୂଲ୍ୟ -3/2 ପ୍ଲସ୍ x ମୂଲ୍ୟ ହଉଛି 5/7। ଦେଖ, 7 2 ର ଲସାଗୁ ନେବା, କେତେ ହେଲା ନା 14। 14ରେ 7 ହେଲେ 2, 2 ଗୁଣନ 5 ଯୁକ୍ତ 14 2 ହେଲେ 7, 7 ଗୁଣନ -3 ସମାନ। ପୁଣି 2 7 ଲସାଗୁ ନେଲ 14, 14 2 ହେଲେ 7, 7ରେ -3 ଗୁଣିବ ଯୁକ୍ତ 14 7 ହେଲେ 2, 2ରେ 5 ଗୁଣିବ, 2 ପଞ୍ଚା 10 ଯୁକ୍ତ 7 3 21, ମାଇନସ ହେଲା ମାଇନସ 21 ବିଭକ୍ତକ 14 ସମାନ 7 3 21, ମାଇନସ ହେଲା ମାଇନସ 21 ଯୁକ୍ତ 2 ପଞ୍ଚା 10 ବିଭକ୍ତକ 14। 10 ପ୍ଲସ ମାଇନସ ମାଇନସ 21 ବିଭକ୍ତ 14। ଏ ଯାହା ଥିଲା ଲେଖିଲା, ମାଇନସ 21 ପ୍ଲସ 10 ବାଇ 14। ଫେଡ଼ିଦେଲେ କେତେ ହେଲା ନା ମାଇନସ 11 ତ 14 is equal, ଏପଟେ ସେଇ ବାହାରିବ ମାଇନସ 11 2। ଅତଏବ LHS, ଏଟା ଲେଫ୍ଟ ହ୍ୟାଣ୍ଡ ସାଇଡ, ଏଟା ରାଇଟ ହ୍ୟାଣ୍ଡ ସାଇଡ ବା ବାମ ପକ୍ଷ, ଏଟା ହଉଛି ଦକ୍ଷିଣ ପକ୍ଷ, ତାହେଲେ ସମାନ ହେଲା, ପ୍ରମାଣିତ ଲେଖିବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଦେଲା ସେମିତି x ର ମୂଲ୍ୟ -8, y ର ମୂଲ୍ୟ 9 ବିଭକ୍ତକ 2। ସେମିତି ଲେଖିବ x plus y is equal to y plus x। X ର ମୂଲ୍ୟ -8 ଯୁକ୍ତ y ର ମୂଲ୍ୟ 9 ବାଇ 2 is equal to y ର ମୂଲ୍ୟ 9 ବାଇ 2 ଯୁକ୍ତ x ର ମୂଲ୍ୟ -8। ଦେଖ, ଗୋଟେ ସଂଖ୍ୟା ଯା ତଳେ କିଛି ନାହିଁ ମାନେ କେତେ ଆମେ ଲେଖିଲେ 1। ତେଣୁ 2 1 ର ଲସାଗୁ କେତେ ହବ ନା 2 ହବ। 2 ରେ 1 ହେଲେ 2 ଗୁଣନ -8। ତ 2 ରେ 2 ହେଲେ 1, 1 ଗୁଣନ 9। 2 ରେ 2 ହେଲେ 1, 1 ଗୁଣନ 9 ଯୁକ୍ତ 2 ରେ 1 ହେଲେ 2, 2 ଗୁଣନ 8 କୁ 8 ମାଇନସ ଅଛି, ମାଇନସ 8 ହେଲା। ଦେଖ, 2 ଅଷ୍ଟା 16, ମାଇନସ ଥିଲା ମାଇନସ 16 ଯୁକ୍ତ 1 ନୂଆ 9 ବିଭକ୍ତ 2 ସମାନ 1 ନୂଆ 9 ଯୁକ୍ତ 2 ଅଷ୍ଟା 16, ମାଇନସ ଥିଲା ମାଇନସ 16 ବିଭକ୍ତ 2। ଦେଖ, ମାଇନସ 16 ପ୍ଲସ 9, ମାଇନସ ପ୍ଲସ କଣ ହବ? ମାଇନସ ହବ। 16 ନ ଗଲେ 7, ବଡ ହଉଛି 16 ପାଖରେ ମାଇନସ ଅଛି, ମାଇନସ 7 ବିଭକ୍ତ 2 ସମାନ 9 ମାଇନସ 16, ମାଇନସ 16 ନ ଗଲେ ମାଇନସ 7 ବିଭକ୍ତ 2। ଏପଟେ ଯୋଉ ଏପଟେ ହେଲା, LHS equal to କଣ ନା RHS। ବୁଝିଲା ନା ନାଇଁ ପିଲାମାନେ? ଦେଖ, 4 ନମ୍ବର କହିଲା ମାନ ନିର୍ଣ୍ଣୟ କର। କର ମୂଲ୍ୟ ଥିଲା -3/10 ପ୍ଲସ 12 ବିଭକ୍ତ -10 ପ୍ଲସ 14 ବିଭକ୍ତକ 10। ଦେଖ, ଫାର୍ଷ୍ଟ ଲେଖିଦେଲ କ୍ୱେଶ୍ଚିନ୍ ଯାହା ଥିଲା -3/10, ଇଏ ପ୍ଲସ ମାଇନସ କଣ କଲି ମାଇନସ 12 ବିଭକ୍ତ 10, ପୁଣି ପ୍ଲସ 14 ବିଭକ୍ତକ 10। ଦେଖ, ତଳେ ତିନିଟା ସମାନ ଅଛି, ମୁଁ ତେଣୁ ତଳେ ଗୋଟେ କମନ ନେଲି, 10 ଥିଲା 10 ନେଲି, ଉପରେ -3 -12 ପ୍ଲସ 14 ସମାନ -3 12 -12 ମାଇନସ ମାଇନସ କହିଥିଲି ପ୍ଲସ ମିଶା ହବ, 12 3 15, ବଡ ପାଖରେ ମାଇନସ ଅଛି, ମାଇନସ 15 ପ୍ଲସ 14 ବିଭକ୍ତ 10। ମାଇନସ 15 ପ୍ଲସ 14 ହେଲେ ମାଇନସ 1 ବିଭକ୍ତକ 10। ଏତିକି ଉତ୍ତର। ଖର ମୂଲ୍ୟ ଦେଖ, କ୍ୱେଶ୍ଚିନ୍ କହିଲା -9 ବିଭକ୍ତ 11 ପ୍ଲସ 2 ବିଭକ୍ତ 3 ପ୍ଲସ ମାଇନସ 3 ବିଭକ୍ତକ 4। ଦେଖ, 11 3 4 ଅଲଗା ଅଲଗା ଅଛି, ତ କଣ ତାର ଲସ୍ ନେଇଯିବି ତଳର 132 ହେଲା, ତଳେ ହରିକି ଉପରେ ଗୁଣିବା। 132 11 ହେଲେ 12, 12 ଗୁଣନ ଏଠି ମାଇନସ 9 ଯୁକ୍ତ 132 3 ହେଲେ କେତେ 44 ଗୁଣନ 2, 132 4 ହେଲେ 33 ଗୁଣନ ମାଇନସ 3। ବୁଝିଲା ନା ନାଇଁ? 12ରେ 9 ଗୁଣିଲେ 108, ମାଇନସ ଥିଲା ମାଇନସ 108 ଯୁକ୍ତ 44 ଗୁଣ ହଉଛି 88 ଯୁକ୍ତ 33 ତିରି ହଉଛି 99, ମାଇନସ ଥିଲା ମାଇନସ 99 ବିଭକ୍ତକ 132। ତ ମାଇନସ 108 ପ୍ଲସ 88 ପ୍ଲସ ମାଇନସ କଣ ହେଲା ମାଇନସ 99 ବିଭକ୍ତକ 132 ସମାନ ମାଇନସ 108 ଥିଲା ଲେଖିଲ, ତାପରେ ମାଇନସ 9 99 ନେଇ ଆଇଲା ପ୍ଲସ 88 ବିଭକ୍ତ 132। ମାଇନସ ମାଇନସ ପ୍ଲସ ମିଶା ହବ, 108 99 ମିଶିଲେ 207, ବଡ ପାଖରେ ମାଇନସ ଥିଲା ମାଇନସ 207 ପ୍ଲସ 88 ବିଭକ୍ତକ 132। ମାଇନସ 207 88 ଗଲେ ମାଇନସ 119 ବିଭକ୍ତକ 132। ବୁଝିଲା ନା ନାଇଁ? ପିଲାମାନେ, ଲାଷ୍ଟ ନମ୍ବର ଆମର ଗଟା ହେଲା କଣ ନା 2 ଯୁକ୍ତ -1/2 ଯୁକ୍ତ -3/4। ଦେଖ, 2 ଲେଖିଲ, ପ୍ଲସ ମାଇନସ କହିଥିଲି, ଯୁକ୍ତ -1/2 ପ୍ଲସ ମାଇନସ ମାଇନସ 3/4। ତଳେ କିଛି ନା 1 1 2 4 ଲସ୍ ନେଇଯିବ 4 ହବ, ତଳେ ହରିକି ଉପରେ ଗୁଣିବ। 4 1 ହେଲେ 4 ଗୁଣନ 2, 4 2 ହେଲେ 2 ଗୁଣନ 1, 4 4 ହେଲେ 1 ଗୁଣନ 3, ମାଇନସ ଥିଲା ମାଇନସ, ମାଇନସ ଥିଲା ମାଇନସ, 4 ଦୁନେ 8 ଫେଡ଼ାଣ 2 କେ 2 ଫେଡ଼ାଣ 3 କେ 3 ବିଭକ୍ତକ 4, 8 ରହିଲା, ଫେଡ଼ାଣ 2 ଫେଡ଼ାଣ 3 ଫେଡ଼ାଣ ଫେଡ଼ାଣ କରିଲେ ମିଶା ହବ, ମାଇନସ 2 ରେ ମାଇନସ 3 ମିଶିଲେ ମାଇନସ 5 ବିଭକ୍ତକ 4, 8 ରୁ 5 ହେଲେ 3 ବିଭକ୍ତକ 4 ହେଉଛି ଉତ୍ତର। ପିଲାମାନେ ବୁଝିପାରିଲ? ଯଦି ନ ବୁଝିପାରୁଛ ମତେ କମେଣ୍ଟରେ ଜଣେଇବ। ବୁଝିପାରିଲ ନା ନାଇଁ?
ଭିଡିଓଟାକୁ ଭଲସେ ଦେଖିବ, ଭଲସେ ବୁଝିବ ଆଉ ଲାଇକ୍ କରିବ, ସବସ୍କ୍ରାଇବ କରିବ, ଚ୍ୟାନେଲଟାକୁ ଆଗକୁ ବଢେଇବେ।